ଆସନ୍ତୁ ଜାଣିବା କ୍ରିକେଟରକୁ ନେଇ ବଡ଼ ଅପଡେଟ୍। ନେପାଳର ବରିଷ୍ଠ କ୍ରିକେଟର ସନ୍ଦୀପ ଲାମିଛାନେଙ୍କୁ ବଳାତ୍କାର ମାମଲାରେ ଜିଲ୍ଲା କୋର୍ଟ 8 ବର୍ଷ ପାଇଁ ଜେଲ ଦଣ୍ଡାଦେଶ ଦେଇଥିଲା। କିନ୍ତୁ ଏହାପରେ ହାଇକୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛି। ଆସନ୍ତୁ ଜାଣିବା ଏହି କ୍ରିକେଟର ଟି-20 ବିଶ୍ୱକପ୍ ଖେଳିପାରିବେ କି ନାହିଁ, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜାଣିବା ସମ୍ପୂର୍ଣ୍ଣ ଖବର। ଆସନ୍ତା ମାସରେ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ମିଳିତ ଭାବେ ଆୟୋଜିତ ହେବାକୁ ଥିବା ଟି-20 ବିଶ୍ୱକପରେ 20ଟି ଦଳକୁ ଖେଳୁଥିବାର ଦେଖିବାକୁ ମିଳିବ। ନେପାଳ ପାଇଁ ନିଜକୁ ପ୍ରମାଣ କରିବା ପାଇଁ ମଧ୍ୟ ଏହା ଏକ ବଡ଼ ସୁଯୋଗ। ଏହା ପୂର୍ବରୁ ନେପାଳ ଦଳ ପାଇଁ ଏକ ଖୁସି ଖବର ଆସିଛି। ଆଇପିଏଲରେ ଖେଳିଥିବା ଦଳର ପୂର୍ବତନ ଅଧିନାୟକ ତଥା ଲେଗ୍ ସ୍ପିନର ସନ୍ଦୀପ ଲାମିଛାନେଙ୍କୁ ବଳାତ୍କାର ମାମଲାରେ ନିର୍ଦ୍ଦୋଷରେ ଘୋଷଣା କରିଛି ଏବଂ କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ବର୍ତ୍ତମାନ ଲାମିଛାନେ ଆଗାମୀ ଟି-20 ବିଶ୍ୱକପ୍ ପାଇଁ ନେପାଳ କ୍ରିକେଟ ଦଳର ଚୟନ ପାଇଁ ଉପଲବ୍ଧ ହେବେ। ଲାମିଛାନେଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ମାମଲାରେ ନେପାଳର ପାଟନା ହାଇକୋର୍ଟ ବୁଧବାର ଏହାର ଶେଷ ରାୟ ଦେଇଛି। ଲାମିଛାନେ ନିର୍ଦ୍ଦୋଷ ବୋଲି କୋର୍ଟ କହିଛନ୍ତି। ସନ୍ଦୀପଙ୍କୁ ଦିଆଯାଇଥିବା ପୂର୍ବ ନିଷ୍ପତ୍ତିକୁ କୋର୍ଟ ଖାରଜ କରିଦେଇଛନ୍ତି। ପ୍ରକୃତରେ କାଠମାଣ୍ଡୁ ଜିଲ୍ଲା କୋର୍ଟ ସନ୍ଦୀପଙ୍କୁ ବଳାତ୍କାର ମାମଲାରେ ଦୋଷୀ ସାବ୍ୟସ୍ତ କରି ତାଙ୍କୁ 8 ବର୍ଷ ଜେଲ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ବ୍ୟତୀତ 5 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଲାଗୁ କରାଯାଇଛି। ଗତବର୍ଷ ଡିସେମ୍ବର 13ରେ କୋର୍ଟ ତାଙ୍କୁ ଜବରଦସ୍ତ ବଳାତ୍କାର ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲା। ଜିଲ୍ଲା କୋର୍ଟ ତାଙ୍କୁ 8 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଥିଲା। ହାଇକୋର୍ଟ ଏହି ନିଷ୍ପତ୍ତିକୁ ଖାରଜ କରିଦେଇଥିଲା। ଗତବର୍ଷ ଡିସେମ୍ବର 13 ତାରିଖରେ ଜିଲ୍ଲା କୋର୍ଟ ସ୍ୱୀକାର କରିଥିଲା ଯେ କ୍ରିକେଟର ସନ୍ଦୀପ ପୀଡ଼ିତାଙ୍କୁ ଖରାପ ଆର୍ଥିକ ସ୍ଥିତିର ସୁଯୋଗ ନେଇ ପୀଡ଼ିତାଙ୍କୁ ବଳାତ୍କାର କରିଥିଲେ। ଜିଲ୍ଲା କୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ପୀଡ଼ିତା ଏବଂ ସନ୍ଦୀପ ଲାମିଛାନେ କାଠମାଣ୍ଡୁର ନାଗକୋଟକୁ ଯାଇ କାଠମାଣ୍ଡୁକୁ ଫେରି ହୋଟେଲରେ ଗୋଟିଏ କୋଠରୀରେ ରହିଥିଲେ। ଦଳ ତଥା ବିରୋଧୀ ବିବୃତ୍ତି, ସାକ୍ଷ୍ୟଙ୍କ ବିବୃତ୍ତି ଏବଂ ଘଟଣାର ସବିଶେଷ ତଥ୍ୟ ସିସିଟିଭି ଫୁଟେଜ ଆଧାର କରି କୋର୍ଟ କହିଛି ଯେ ସନ୍ଦୀପ ଉକ୍ତ ହୋଟେଲ ରୁମରେ ପୀଡ଼ିତାଙ୍କୁ ବଳାତ୍କାର କରିଥିଲେ ଓ ତାପରେ କ୍ରିକେଟର ଲାମିଛାନେଙ୍କୁ ଓକିଲ ସରୋଜ କୃଷ୍ଣ ଘିମିରେ କହିଛନ୍ତି ଯେ ଜିଲ୍ଲା କୋର୍ଟ ନିଷ୍ପତ୍ତି ସନ୍ତୋଷଜନକ ନଥିବାରୁ ଏହା ଅଧିକ ଆଇନଗତ ପ୍ରତିକାର ପାଇଁ ହାଇକୋର୍ଟ ନିକଟକୁ ଯିବେ। ବର୍ତ୍ତମାନ ହାଇକୋର୍ଟ ଜିଲ୍ଲା କୋର୍ଟଙ୍କ ନିଷ୍ପତ୍ତିକୁ ରଦ୍ଦ କରି ଲାମିଛାନେଙ୍କୁ ନିର୍ଦ୍ଦୋଷ ଘୋଷଣା କରିଛନ୍ତି। 2022 ବର୍ଷର ଅଟେ। ଏହି ଘଟଣା ସମ୍ପୃକ୍ତ ନାବାଳିକା ଜଣକ 2022ରେ କ୍ରିକେଟରଙ୍କ ବିରୋଧରେ 2022 ମସିହା ସେପ୍ଟେମ୍ବର 6ରେ ମହାନଗର ନିଗମ ମାମଲା ଦାୟର କରିଥିଲା। ସେହି ସମୟରେ ଲାମିଛାନେ ଟ୍ରିନିଦାଦ ଏବଂ ଟୋବାଗୋରେ ଥିଲେ। କାରିବିଆନ ପ୍ରିମିୟର ଲିଗ ଖେଳିବାକୁ ଗତବର୍ଷ ଅକ୍ଟୋବର 6ରେ ନେପାଳ ପୋଲିସ ତାଙ୍କୁ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନବନ୍ଦରରୁ ଗିରଫ କରିଥିଲା। ଚାର୍ଜସିଟ୍ ମାଧ୍ୟମରେ ପୀଡ଼ିତାଙ୍କୁ ଶାରୀରିକ ତଥା ମାନସିକ ନିର୍ଯାତନା ଅଭିଯୋଗରେ ଜିଲ୍ଲା ଓକିଲ ଲାମିଛାନେଙ୍କଠାରୁ କ୍ଷତିପୂରଣ ମାଗିଥିଲେ। ଚାର୍ଜସିଟ୍ ଦାଖଲ ହେବା ପରେ ଲାମିଛାନେଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ସମ୍ପତ୍ତି ଜବତ କରାଯାଇଛି। ଅଧିନାୟକ ପଦରୁ ସନ୍ଦୀପ ଲାମିଛାନେଙ୍କୁ ହଟାଇ ଦିଆଯାଇଥିଲା। ଝିଅଟିର ଅଭିଯୋଗ କରିଛି ଯେ ଲାମିଛାନେ ତାଙ୍କୁ 21 ଅଗଷ୍ଟ 2022ରେ କାଠମାଣ୍ଡୁର ଏକ ଭକ୍ତପୁରର ବିଭିନ୍ନ ସ୍ଥାନକୁ ନେଇଯାଇଥିଲା। ଏହାପରେ ସେମାନେ ତାଙ୍କୁ କାଠମାଣ୍ଡୁର ସିନାମାଙ୍ଗାଲରେ ଏକ ହୋଟେଲକୁ ନେଇ ବଳାତ୍କାର କରିଥିଲେ। ଏହି ଅଭିଯୋଗରେ ଲାମିଛାନେଙ୍କୁ ନେପାଳ କ୍ରିକେଟ ଦଳର ଅଧିନାୟକ ପଦରୁ ନିଲମ୍ବିତ କରାଯାଇଥିଲା। ସନ୍ଦୀପ ଜଣେ ଲେଗ ସ୍ପିନର। 2016 ଅଣ୍ଡର-19 ବିଶ୍ୱକପରେ ତାଙ୍କର ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା। ତାପରେ ନେପାଳ ଦଳ ସେହି ଟୁର୍ଣ୍ଣାମେଣ୍ଟର ଅଷ୍ଟମ ସ୍ଥାନରେ ରହିଲା। ଏହାପରେ ସେ 2018ରେ ଆଇପିଏଲରେ ଚୁକ୍ତି ପାଇଥିଲେ। ଦିଲ୍ଲୀ ରାଜଧାନୀ ନିଲାମରେ ସନ୍ଦୀପ କିଣିଛି। ସେ ନେପାଳର ପ୍ରଥମ କ୍ରିକେଟର ହୋଇ ଆଇପିଏଲ ଚୁକ୍ତି କରିଥିଲେ। ଦିଲ୍ଲୀ ସନ୍ଦୀପଙ୍କୁ ତାଙ୍କ ମୂଲ୍ୟ 20 ଲକ୍ଷ ଟଙ୍କାରେ କିଣିଥିଲା। ସେତେବେଳେ ସନ୍ଦୀପ ନେପାଳ କ୍ରିକେଟର ପୋଷ୍ଟର ବାଳକ ହୋଇଥିଲେ। ଏହା ବ୍ୟତୀତ ସନ୍ଦୀପ ବିଗ ବାଶ ଲିଗରେ ମଧ୍ୟ ଖେଳିଛନ୍ତି। ସେ ସମଗ୍ର ବିଶ୍ୱ ଲିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ସନ୍ଦୀପ ଏପର୍ଯ୍ୟନ୍ତ ନେପାଳ ପାଇଁ 50ଟି ଓଡିଆଇ, 52ଟି ଟି-20 ଖେଳିଛନ୍ତି। ସେ 51ଟି ଦିନିକିଆରେ 112ଟି ୱିକେଟ୍ ଏବଂ 52ଟି ଟି-20 ଇଣ୍ଟରନ୍ୟାସନାଲରେ 28ଟି ୱିକେଟ୍ ନେଇଛନ୍ତି।
ଏହା ବ୍ୟତୀତ ସନ୍ଦୀପ ଆଇପିଏଲରେ 9 ମ୍ୟାଚ୍ ଖେଳି 13 ୱିକେଟ୍ ନେଇଛନ୍ତି। ମୋଟ ଉପରେ ସନ୍ଦୀପ ସମଗ୍ର ବିଶ୍ୱ ଲିଗ୍ ସମେତ ମୋଟ 144ଟି ଟି-20 ଖେଳିଛନ୍ତି। ଏଥିରେ ସେ 206 ୱିକେଟ୍ ନେଇଛନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟରେ ସନ୍ଦୀପଙ୍କ ନାମରେ 3ଟି ୱିକେଟ୍ ଏବଂ ଲିଷ୍ଟ ଏରେ ତାଙ୍କ ନାମରେ 158ଟି ୱିକେଟ୍ ରହିଛି। ଓଡିଆଇରେ ସନ୍ଦୀପଙ୍କ ଶ୍ରେଷ୍ଠ ପ୍ରଦର୍ଶନ 11 ରନ୍ ପାଇଁ 6ଟି ୱିକେଟ୍ ନେଇଛି। ଏଥିସହିତ ଟି-20 ଇଣ୍ଟରନ୍ୟାସନାଲରେ ସନ୍ଦୀପଙ୍କ ସର୍ବୋତ୍ତମ ପ୍ରଦର୍ଶନ 9 ରନ୍ ପାଇଁ 5ଟି ୱିକେଟ୍। ସମସ୍ତ ପ୍ରକାର ଦେଶ ବିଦେଶ, ରାଜ୍ୟ, ବନ୍ୟା, ବାତ୍ୟା, ଜୀବନଶୈଳୀ ଓ ଖେଳ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ଭିଡ଼ିଓ ପହଞ୍ଚିଯିବ ଜଲ୍ଦି।